ଚାରିଆଡ଼େ 3-4 ଦିନ ହେଲା ପାଣି ପଶିଗଲାଣି, ଆଉ ଜାଳ କାଠ ସବୁ ଭାସିଗଲାଣି, ଚୁଲି ଚାଳରେ ସବୁ ପାଣି ପଶିଗଲାଣି, ଖାଇବାକୁ କିଛି ନାହିଁ। ଆଉ ପ୍ରଶାସନ ଯଦି ଆସିକି କିଛି ଚୁଡ଼ା ଚାଉଳ ଦେଇଥିଲେ, ଆଉ ଯଦି କିଛି ଦିଅନ୍ତେ ବହୁତ ଭଲ ହୁଅନ୍ତା।
ହଁ, ଯେଉଁ ଗାଁ ଭିତରୁ ବାହାରିକି ଯିବା ପାଇଁ କେମିତି କ'ଣ ବ୍ୟବସ୍ଥା ଅଛି?
କୁଆଡ଼େ ତ ଚାରିଆଡ଼େ ତ ଜଳମଗ୍ନ। ଏବେ ଗୋଟିଏ ପ୍ରଶାସନ ଡଙ୍ଗା ଦେଇଛନ୍ତି, ସେଇଥିରେ ଯିବା ଆସିବାକୁ, ଝାଡ଼ା ବସିବାକୁ କୁଆଡ଼େ ଜାଗା ନାହିଁ।
ତ ମା, ଆଉ ଯେଉଁ ଗାଈ ଗୋରୁଙ୍କ କଥା କହିବା, ଆପଣମାନେ ସିନା ଯାହା ଯେମିତି ଖାଇକି ଚଳିଯାଉଛନ୍ତି, ଗାଈ ଗୋରୁ କେମିତି କ'ଣ ରହିଛନ୍ତି?
ଗାଈ ଗୋରୁମାନେ ଉପାସ ଅଛନ୍ତି। ଯେଉଁ କୁଟା ସବୁ ତଳେ ଥିଲା ସବୁ ଯାକ ଭାସିଗଲାଣି, ଆଉ କୁଣ୍ଡା କିଛି ନାହିଁ, ଯାହା ଯେମିତି ଅଳ୍ପ ଅଳ୍ପ।
ମା, ଇଏ ପାଣିର ସ୍ଥାୟୀ ସମାଧାନ କ'ଣ? ନେତାମାନେ ଆସୁଛନ୍ତି, ଦେଖୁଛନ୍ତି, ଯାଉଛନ୍ତି।
ଦେଖୁଛନ୍ତି, ସେମାନେ ଯାଉଛନ୍ତି, ଆଉ କିଛି ତ କରୁନାହାନ୍ତି। ଏପଟେ ପାଣି ପଳେଇ ଆସୁଛି, ଗେଟ୍ ଭାଙ୍ଗି ଯାଇଛି, ଗେଟ୍ରୁ ଚୋରି କରି ନେଇ ଯାଉଛନ୍ତି ସବୁ, କିଛି ବି କରୁନାହାନ୍ତି। ପାଣି ତ ବାରମ୍ବାର ଆସୁଛି, ଧୋଇ ମରୁଡ଼ି ହେଇଯାଉଛି। ଧାନ ନାହିଁ।
ସରକାରୀ ବାବୁ ଆସିଲେଣି? 3 ଦିନ ଭିତରେ ସରକାରୀ ବାବୁ କିଏ ଆଇଲେଣି?
ନାଇଁ, କେହି ଆସିନାହାନ୍ତି।
ଆସିଥିଲେ, ଚୁଡ଼ା କ'ଣ ଦେଇକି ଯାଇଛନ୍ତି, ଚୁଡ଼ା ଗୁଡ଼ ଦେଇକି ଯାଇଛନ୍ତି, ଆଉ କେହି ଆସିନାହାନ୍ତି। ଆସିବେ କାଳେ, ଆଗକୁ ଅଛନ୍ତି ତ।
ଆରେ ତଳକୁ ଆସୁନା କାହିଁକି? ଆମର ଦୟା ନଦୀ ଏଠି ଅଛି, ଦୟା ନଦୀ ଗଙ୍ଗୁଆ ଏକାଠି କନେକ୍ସନ୍ ସମାନ। ପଛୁଆଣି ପାଣି ଆସିକିରି ଆମର ଗହିର ସବୁ ନଦର ସବୁ କ୍ଷତି କରୁଛି। ଯଦି ଗଙ୍ଗୁଆ ବନ୍ଧଟା ଆମର ଭଲକିରି କାମ ହୁଅନ୍ତା, ଇଏ ଲାଗା ଶଙ୍ଖରା ସବୁ କାମ ହୁଅନ୍ତା, ତାହେଲେ ଏ ଗହିରା ଆଉ ଟୋଟାଲ ପାଣି ପଶନ୍ତା ନାହିଁ।
ତ କେମିତି ସମସ୍ୟା ଭୋଗୁଛ? ଧାନ ଚାଷ କ'ଣ?
ଧାନ ଚାଷ ସବୁ ବୁଡ଼ିକି ପୁରା ସବୁ ଜଳମଗ୍ନ ହେଇକି ରହିଛି। ଆଉ
କେତେ କେତେ ଏକର ଖଣ୍ଡ ହବ ଆପଣଙ୍କ ମୌଜା?
ଆମ ମୌଜା 50-60 ଏକର ଖଣ୍ଡ ହବ।
ସବୁ ପାଣିରେ ବୁଡ଼ିଲା।
ସବୁ ପାଣି ବୁଡ଼ି।
ପ୍ରଶାସନ ସହଯୋଗ କେମିତି କ'ଣ ଦେଖୁଛନ୍ତି?
ପ୍ରଶାସନ ସହଯୋଗ କିଛି ନାହିଁ।
ତ ପୁଣି ପ୍ରଶାସନ ପାଖରେ ନିବେଦନ କ'ଣ ଏବେ?
ନିବେଦନ ଅବଶ୍ୟ ଆମେ ଯଦି କରିଛୁ, ସେ କିଛି ଆମ କଥା ଶୁଣିନାହାନ୍ତି ଆଉ।
ଦେଖନ୍ତୁ, ପୋପରଙ୍ଗା ଗ୍ରାମ ପଞ୍ଚାୟତର ଏ ପାଚଲପୁର ଗାଁଟି ପ୍ରତ୍ୟେକ ବର୍ଷ ନଦୀରେ ବନ୍ୟା ଆସିଲେ, ଦୟା ନଦୀରେ ପାଣି ଆସିଲା ମାନେ ଗଙ୍ଗୁଆ ବାଟ ଦେଇ, ଗଙ୍ଗୁଆ ବନ୍ଧ ବାଟେ ପାଣି ବ୍ୟାକ୍ କରିକିରି ଏ ପୋପରଙ୍ଗା ତଳ ଅଞ୍ଚଳ, ପୋପରଙ୍ଗା, ସୁଆବରେଇ ତଳ ଅଞ୍ଚଳ ଏବଂ ପାଚଲପୁର ଏ ଗାଁଟି ପ୍ରତିବର୍ଷ ବୁଡ଼େ। ଆଜି ଯେହେତୁ ଏ ବର୍ଷ ଅଧିକା ପାଣି ରହିଛି, ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ଚତୁଃପାର୍ଶ୍ୱରେ ପାଣି, ଲୋକମାନେ କେଉଁ ଅବସ୍ଥାରେ ଅଛନ୍ତି, ଗୋରୁ ଗାଈକି କେମିତି ନେଇକି ରଖିଛନ୍ତି, ଆପଣ ନିଜେ ଅନୁଭବ କରୁଥିବେ। କିନ୍ତୁ ଇଏ ହେଉଛି ଗଙ୍ଗୁଆର ବ୍ୟାକ୍ ୱାଟର ପାଣି। ଦୟା ନଦୀର ପାଣିଟାକୁ ବ୍ୟାକ୍ରେ ଗଙ୍ଗୁଆ ବାଟେ ଆସିକି ଏ ଅଞ୍ଚଳ ହଜାର ହଜାର ହେକ୍ଟର ଜମି, ଘର ଦ୍ୱାର, ଜନଜୀବନ ନଷ୍ଟ କରୁଛି। କିନ୍ତୁ ଆଜି ପର୍ଯ୍ୟନ୍ତ ଏ ସରକାର ୟା ପାଇଁ କୌଣସି ବି ଗୋଟେ ଚିନ୍ତା କଲେ ନାହିଁ। ଏ ଅଞ୍ଚଳବାସୀଙ୍କର ଯାହା ଡିମାଣ୍ଡ ରହିଛି, ଯଦି ଗଙ୍ଗୁଆ ବନ୍ଧଟିକି ମଜବୁତ କରାଯାଏ ଏବଂ ତାର ଯେଉଁ ଗେଟ୍ଟି ରହିଛି, ଚାରୋଟି ଗେଟ୍, ତାକୁ ଯଦି ଠିକ୍ ଭାବରେ କରାଯାଏ, ତାହେଲେ ଯେଉଁ ବ୍ୟାକ୍ ୱାଟର ଦୟା ନଦୀରୁ ଆସୁଛି, ତାହେଲେ ଏ ଅଞ୍ଚଳରେ ପାଣି ପସନ୍ଦ ନାହିଁ, ଚାଷୀ ଉପକୃତ ହୁଅନ୍ତେ, ଗରିବ ଲୋକମାନେ ଯେଉଁ ଅବସ୍ଥା ହେଉଛନ୍ତି ସେଥିରୁ ବଞ୍ଚିତ ହୁଅନ୍ତେ। ତେଣୁ ସରକାର ୟା ପ୍ରତି କେବେ ବି ଦିନେ ହେଲେ ବି ନଜର ଦେଉନାହାନ୍ତି। ତେଣୁ ଏ ଗ୍ରାମବାସୀଙ୍କ ଡିମାଣ୍ଡ ରହିଛି, ନିଶ୍ଚିତ ଭାବରେ ଆମେ ଆଗାମୀ ଦିନରେ ଉଦ୍ୟମ କରିବା ଏ କାର୍ଯ୍ୟକ୍ରମକୁ କରିବା ପାଇଁ। ଏବଂ ଏଇ ଯେଉଁ ପାଣି, ଏ ପାଣି ପ୍ରତିବର୍ଷ କେଉଁ ବର୍ଷ ଟିକେ କମ୍ ରୁହେ, କେଉଁ ବର୍ଷ ଅଧିକା ରୁହେ, କିନ୍ତୁ ପ୍ରତିବର୍ଷ ବର୍ଷା ଦିନେ ଇଏ ପାଚଲପୁରର ମୋର ଭାଇ ଓ ଭଉଣୀମାନେ କେବେ ବାହ୍ୟ ଜଗତରୁ ସବୁବେଳେ ବିଚ୍ଛିନ୍ନ ହୋଇକି ରୁହନ୍ତି। କେବେ ଏ ଅଞ୍ଚଳରୁ ବାଦ ଆପଣ ଦେଖୁଥିବେ, ଘର ତକ କେବଳ ଯାହା ହେଇଛି ଉଚ୍ଚାରେ ସେତିକି ରହିଛି, ନହେଲେ ଚତୁଃପାର୍ଶ୍ୱରେ ପାଣି। ତେଣୁ ଏ ଚାଷୀ ଚାଷର ଉନ୍ନତି ପାଇଁ ୟାକୁ ବିଚାର କରିବା ଦରକାର। ଆଗାମୀ ଦିନରେ ବିହିତ କାର୍ଯ୍ୟାନୁଷ୍ଠାନ ପାଇଁ ସରକାରଙ୍କ ପାଖରେ ଆମେ ଦାବି କରିବୁ ଏବଂ କାର୍ଯ୍ୟ କରିବା ପାଇଁ ଉଦ୍ୟମ କରିବୁ।